ଏ ସପ୍ତାହରେ ଦର୍ଶକ ବନ୍ଧୁ, ଆମର ମାତ୍ର ଦୁଇଟି ବଲିଉଡ଼ ମୁଭି ରିଲିଜ୍ ହେଇଥିଲା। ଗୋଟେ ହେଉଛି ଆମର ଷ୍ଟ୍ରିଟ୍ ଡ୍ୟାନ୍ସର 3, ସେକେଣ୍ଡଟି ହେଉଛି ଆମର ପଙ୍ଗା। ଦୁଇଟି ଯାକ ମୁଭିର ଦର୍ଶକ ବନ୍ଧୁ କନସେପ୍ଟ ପୁରା ଭିନ୍ନ। ଏମିତିକି ଆପଣ ଯଦି ଦୁଇଟି ଯାକ ମୁଭି ମଧ୍ୟ ଦେଖିବାକୁ ଯିବେ, ତ ହଲ୍ରୁ ଡିଫରେଣ୍ଟ ଟାଇପ୍ର ଟେଷ୍ଟ ନେଇ ଫେରିବେ। କିନ୍ତୁ ମୋ ତରଫରୁ ଦର୍ଶକ ବନ୍ଧୁ, ଯଦି ମୁଁ ପର୍ସନାଲି ଫାଷ୍ଟ ର୍ୟାଙ୍କ ଦେବି, ତ ସେଟା ଡାଇରେକ୍ଟ ପଳେଇବ ପଙ୍ଗାକୁ। 2020ର ଏବେକା ଟାଇମିଂ ଭିତରେ ଏତେ ନ୍ୟାଚୁରାଲ୍ ଆଣ୍ଡ ରିଅଲିଷ୍ଟିକ୍ ଫିଲ୍ମ ଏପର୍ଯ୍ୟନ୍ତ ତ ଆଟଲିଷ୍ଟ ରିଲିଜ୍ ହେଇନାହିଁ। ଏ ମୁଭି ଦର୍ଶକ ବନ୍ଧୁ, ଯେଉଁ ବି ଲେଡ଼ିଜ୍ ଦେଖିବାକୁ ଯିବେ, ନିଶ୍ଚିନ୍ତ ରୂପେ ଏଠୁ ଇନ୍ସପାୟାର ହେଇକି ଫେରିବେ। ଆଣ୍ଡ ମୁଭିଟି ଦର୍ଶକ ବନ୍ଧୁ ସେଭଳିଆ ହେଇଛି ମଧ୍ୟ। ତ ନର୍ମାଲ ଦର୍ଶକ ବନ୍ଧୁ, ସେକେଣ୍ଡ ର୍ୟାଙ୍କ ଆମର ପଳେଇବ ଷ୍ଟ୍ରିଟ୍ ଡ୍ୟାନ୍ସର 3କୁ। ଏ ମୁଭିଟି ଏତେ ମଧ୍ୟ ଖରାପ ହେଇନାହିଁ। ଆପଣ ଯଦି ଡ୍ୟାନ୍ସ ଟାଇପ୍ର ମୁଭି ଦେଖିବାକୁ ପସନ୍ଦ କରନ୍ତି, ଡ୍ୟାନ୍ସ ଆପଣଙ୍କୁ ବହୁତ ପସନ୍ଦ, ଦେନ୍ ଏ ମୁଭିଟି ହେଉଛି ପରଫେକ୍ଟ ଆପଣଙ୍କ ପାଇଁ। ୟାଠୁ ବେଷ୍ଟ ମୁଭି ଆପଣଙ୍କ ପାଇଁ କିଛି ବି ହେଇପାରିବ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ, ଗୋଟେ ଭଲ ଷ୍ଟୋରି ମାମଲାରେ ଦର୍ଶକ ବନ୍ଧୁ ଷ୍ଟ୍ରିଟ୍ ଡ୍ୟାନ୍ସର 3କୁ ଆକ୍ଚୁଆଲି ବାଜି ମାରି ନେବ ପଙ୍ଗା। ଏଟା ବି ନୋ ଡାଉଟ୍ ଦର୍ଶକ ବନ୍ଧୁ, ପଙ୍ଗାଠୁ ନିହାତି ରୂପେ ବହୁତ ସାରା ବକ୍ସ ଅଫିସରେ ପଇସା କମାଇବ ଆକ୍ଚୁଆଲି ଷ୍ଟ୍ରିଟ୍ ଡ୍ୟାନ୍ସର 3, ଯେହେତୁ ଭଲ ହ୍ୟୁଜ୍ ଷ୍ଟାରକାଷ୍ଟ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ପଙ୍ଗା ମୁଭିକୁ ଆକ୍ଚୁଆଲି ବହୁତ ଭଲ ପାଇବା ମିଳିବା ଦରକାର ଏବଂ ବହୁତ ଲୋକ ଯାଇ ମୁଭିଟିକୁ ଦେଖିବା ଦରକାର। ମୋର ଦର୍ଶକ ବନ୍ଧୁ କମ୍ପାରିଜନ୍ରେ ଆପଣ ଏକମତ କି ଏକମତ ନୁହଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ମୋ ଭଳିଆ ଯଦି ଦର୍ଶକ ବନ୍ଧୁ ଆପଣ ଦୁଇଟି ଯାକ ମୁଭିକୁ ଦେଖିବାକୁ ଯାଇଛନ୍ତି, ଆପଣଙ୍କୁ ଦୁଇଟି ଯାକ ମୁଭି ଭିତରୁ କେଉଁ ମୁଭିଟି ଭଲ ଲାଗିଲା ଏବଂ କେଉଁ ରିଜନ୍ ଯୋଗୁଁ ଭଲ ଲାଗିଲା, ସେଟା କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ ରହିଲି। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏଭଳିଆ ଗୋଟେ ଦମଦାର ଭିଡ଼ିଓରେ। ଜୟ ଜଗନ୍ନାଥ।